ଜୟ ଜଗନ୍ନାଥ ସାଙ୍ଗମାନେ।
ଏଇଟା
ପିଆଜ କାଟିକି ବାଟୁଛି ବୋଲି ଆଖିରୁ ପୁରା ପାଣି ଗଡ଼ୁଛି। ଏଇଠି ମସଲା କରିଦେଇଛି। ସକାଳୁ ବୁଟ ଡାଲି କରିବୁ। ମୁଁ କହୁଥିଲି ଯେମିତି ପୁଅର ଜନ୍ମଦିନ ଆଜି, ଆଉ ପୁଅର ଜନ୍ମଦିନ ପାଇଁ ସକାଳୁ ପୁରୀ ଆଉ ବୁଟ ଡାଲି ହେବ। ଆଉ ସବୁ ଜନ୍ମଦିନ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ବୋଉ ପିଠା କରୁଛନ୍ତି, ସେ ଅଣିକା ବନ୍ଦାପନା ହେବ। ଆଉ ଚକୁଳି ପିଠାରେ ବନ୍ଦାପନା ହେବ, ଯେଉଁଟା ଆମର ରହିଆସିଛି ପରମ୍ପରା। ସିନ୍ଦୁରଟା ବୋଉ ଦେ, ସିନ୍ଦୁର ଟିକେ।
ହଁ, ତୁ ସେଇଭଳିଆ ମାରିଥା।
ତ ସିନ୍ଦୁର ଗୋଟେ ଟୋପା ଲଗେଇଦବ, ଟୋପା କରିକି। ତ ଖାପଟା ଦେଇଦେ, ସିନ୍ଦୁର ଟୋପା ଖାପ ଦେଇଦେ।
ୱିଶ କରନା ହାପି ବାର୍ଥଡେ।
ସେ ଜାଣିପାରୁନାହାନ୍ତି ତ।
ଶୁଣୁ, ସେ ସୋସିଆଲ ମିଡିଆ ଯୁଗ।
ଆମର ତ ପୁରା ପରମ୍ପରା ହିସାବରେ ହେଉଛି। ଆଉ ଗୋଟେ ଫୁଲ ଏପଟ କାନରେ ଦେଇଛି, ଏପଟ କାନରେ ଦେ। ଫୁଲ ମାଳି ଦରକାର ତ, ମାଳି ଆସୁନି। ଆଗେ ସେଇଠି କଳସକୁ ବନ୍ଦେଇବ, ତାପରେ ତାକୁ ବନ୍ଦେଇବ। କଳସରେ ବସେଇଛ କଳସ। ତେଜି ଦିଅ। ସେଇଟା କୋଉ କୋଉ ଯେ ପୁରା ଅଗର ହେଇଛି ସେଇଟା।
ପାଣି ପୁରେଇଲା। କଣ?
ଗୋଟେ ଆଣି ପେପର।
ଏଇ ବୋଉ କୁଆଡ଼େ ହଜିଗଲା?
ସେଇ ଘର। ଗ୍ୟାସରେ ପୁରୀ ସବୁ ଛଣା ହେଉଛି। ମୁଁ ଚୁଲି ପାଖକୁ ନେଇ ଆସିଲି। ମୁଁ ଟିକେ ମସଲା କରିକି ବୁଟ ଡାଲିଟା କରିଦିଏ। ଜାଳଟା ଜୋର ଯାଉଛି ଯେ ହାତ ତାତି ଯାଉଛି। ହ୍ୟାଲୋ ସାଙ୍ଗମାନେ, ଆଜି ଦିନମାନ ଯେମିତି କାମ ସବୁ ସରିଗଲାଣି ଆଉ ସନ୍ଧ୍ୟାବେଳ ଆସିକି ହେଲାଣି। ଧୋଇ ଧୋଇ ହେଇକି ଆସିଲି ସବୁ କାମ ସାରିକି। ଆଉ ପୁଅର ପୂଜା ପାଇଁ ସବୁ ପ୍ରସ୍ତୁତି ହେଇଗଲା। ନନା ଆସିବେ ଏବେ, ପୂଜା କରିବେ। ଆଉ ହଁ, ମେଘ ପବନ ଆସିବ। ନନାକୁ ଫୋନ୍ କରିଥିଲି, ମୁଁ ଶୀଘ୍ର ପଳେଇ ଆସିବ। ସବୁଦିନ ତ ବର୍ଷା ପବନ ହେଉଛି, ଆଉ ପୁଣି ହଇରାଣ ହେବା। ଆଉ ପୁଅର ପୂଜା ହେଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେମିତି ପୁଅର ପୂଜା ହେଉଛି। ଆଉ ଯାହା ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରିବେ ଆଉ ତା ଜୀବନ ସୁଖମୟ ହେଉ। ଆଜି ଦିନଟି ବହୁତ ଭଲରେ ଭଲରେ କଟିଲା। ଭାଇନା ବି ପଳେଇଲେ, ତାଙ୍କର ଖାଲି କେତେ କାମ ଧନ୍ଦା ସବୁ ଦାୟିତ୍ୱ ବୁଝିକି ମୁଁ ଗଲି ତରବର ତରବର ହେଇକି। ଯାହା ହଉ, ଏମିତି ଭଲରେ ଭଲରେ ଆଜି ଦିନଟି ଗଲାଣି। ଆଉ ଅଳ୍ପ ସମୟ ଅଛି, ରାତି ହେଇଯିବ।
ଆଉ ଆଶା କରୁଛି ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଆଶା ରଖିଛି ଏତିକି ଆପଣମାନଙ୍କ ଉପରେ। ଆଉ ରହୁଛି, ଦେଖିବା ଆଗକୁ ପୂଜା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ବି ମା ବସିଛନ୍ତି। ସେ ଖୁଡ଼ିକି ଡାକିଥିଲି ସତ୍ୟନାରାୟଣ ପୂଜାରେ ଯେଉଁ ଶିରିଣୀ ଭୋଗ ହୁଏ ତ, ଏ ଶିରିଣୀ କରୁଥିଲେ ଖୁଡ଼ି। ରଖୁ।
ସଜାଡ଼ିଲେ ଭାଇ ଯିବି, ପାଣି ଆଣିବ, ଗୋଡ଼ ହାତ ଧୋଇକି ଆସିବି, ତାପରେ ହେଲେ ଶୁଣ, ସବୁ ଯୋଗାଡ଼ କରିବି ନା।
ବେଗୁନି ଆଡ଼େ କରିନେଲୁ। ପୁଅ ଆଉ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା ରାତିକୁ ପୂଜା ପାଇଁ। ଦିନରେ ଗୋଟେ ପିନ୍ଧିଥିଲା, ରାତିରେ ଗୋଟେ ପିନ୍ଧିଥିଲା, ଦେଖାଯାଉନି। ପୂଜା ଆରମ୍ଭ ହେଇଗଲାଣି। ନନା ପୂଜା କଲେଣି। ମୁଁ ଏଠି ଟିକେ ଖାଇବା କରିଦେଉଛି। ମୁଁ ଟିକେ ଖାଇବା କରିଦେଲେ ତାପରେ ଯାଇ ସେଠି ପୂଜାରେ ଟିକେ ବସିବ। ଖୁଡ଼େ ହୁଳହୁଳି ପକାଉଛନ୍ତି। କ'ଣ କ'ଣ ଆଉ ସେଠି ପତ୍ର ନାହିଁ କି? ପତ୍ର ଏ ଯୋଉ ମାଆକୁ ଡାକିବାକୁ ଗଲେନି କି? ହଁ, ମୁଁ ଇଏ ବାଣ୍ଟିଲି। କ'ଣ କରିବ କୁହନି? ସେଟା ଧୁଆ ହେଇଥିଲା ତ, ଇଏ କଲି। ଭୋଗ ତ ହବନି, ପଛରେ ଗୋଳେଇବ। ସେଟା ଇଏ ହେଇଥିଲା। ନନା ପୂଜା କଲେଣି। ଆରେ ମୁଁ ଏଇ ଯା ସରିଗଲା, ଖାଇବା କରିଦେଇକି ଯିବି।
ଛାଡ଼ିଲେ ଅଭିନ୍ନ ସହିତ ଶୁଭେ ମିଳନ ହୋଇଲେ, ପରଦିନ ପ୍ରଭାତରେ ବୋଇଲେ ଅଭିନ୍ନ ନିଜ ରାଜ୍ୟ ଯେବେ। ଆଉ ଯାହାକୁ ଗୋଟେ କଥା, ଯାହାକୁ ହରି ରଖିବ ତା ମଣିଷ କ'ଣ କରିବ? ତମେ ମୂର୍ଖ ହେଇ ବଇଛ। ସେ ପୁଅକୁ ତାକୁ ଠାକୁରକୁ ଧରି ନେଇ ପାଠ ପଢ଼େଇ ରାଜା ଘରେ ତାକୁ ଯାଇ ବାହାଘର କରି ଆଣି ଘରେ ଛାଡ଼ିବ। ଦୁନିଆ ଧନ ରତ୍ନ ଦେଇ ତମ ଭାଇ ତମେ କ'ଣ କଲ? ମାରିପାରିଲ? ସେଇଥିପାଇଁ କହନ୍ତି, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ତାର ଯଦି ଦୟା ନଥିବ, ତମେ ରଖିପାରିବ? ହରି କୁମାର ଦାତ ଶଶିକର୍ଣ୍ଣ ମୌଳି ଲଙ୍କଟ ସମ୍ପୂଜିତ ପାଦକ ଯୌ ପୟାତନାଦି ପରମେଶ୍ୱର ମହାପ୍ରଭୁ ସତ୍ୟନାରାୟଣ ବିଦ୍ୟା ବୁଦ୍ଧି ଧର୍ମ ଅର୍ଥ କାମ ଚତୁର୍ସ୍ଥାନ ଠାକୁରଙ୍କର ପଇସା କୁ ନମ ଜୁଆର ଦେ ତା ମା ପକା ଜୁଆର ଭାଇ।
ମୁଁ ଇଏ କରିବିନି।
ସେଇଠି ଜୁହାର ହଉନୁ।
ସେ ଭାଇ ଯୋଉ ଅକ୍ଷତ ପକେଇଥାନ୍ତେ।
ତୋ ଶାଶୁ କୁଆଡ଼େ ଗଲେ?
ବୋଉ ଟିକେ ଶୁଣ।
ଓಂ ଦାଉଦ ସଂକଳ୍ପ ବାଲ ଭକ୍ତ ମୁକ୍ତାସ୍ତି ମାଳା ଧର ଦେବ ରୁଦ୍ରାକ୍ଷ ବଳି ଯଜ୍ଞ ମଥନ ଶ୍ରୀ ଶୈଳଜା ବଲ୍ଲଭ ଧର୍ମାର୍ଥ ସତ୍ୟନାରାୟଣ ମହାପ୍ରଭୁ ଶାନ୍ତି ସ୍ଥାନ।
ସେଇଠି ବସୁନୁ।
ସେଇଠି ମଧ୍ୟ ଓಂ ଲକ୍ଷ୍ମୀ ବିଲ୍ୟ ବନେକ ତମ କୁସୁମ ଦିବ୍ୟାଙ୍ଗନା ମୁଖରେ ସତ୍ୟ ଚତୁର ସିଂହାସନ ଉପର ରାହୁତ ମହାପ୍ରଭୁ ସତ୍ୟନାରାୟଣ ଧର୍ମ ଅର୍ଥ କାମ ଚତୁର୍ସ୍ଥାନ ସ୍ଥିର। ଓಂ ଲକ୍ଷ୍ମୀ ଦେଖା ପ୍ରକାର୍ଯ୍ୟମାନ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତମ କ୍ରିୟା ଜିତନା କବଚ ପତ୍ରାନନ୍ଦ ହରି ଧର୍ମ ଅର୍ଥ ସ୍ଥାନ ସ୍ଥିର। ଦିଅ ସତ୍ୟନାରାୟଣ ମହାପ୍ରଭୁ ସ୍ୱସ୍ଥାନ ସ୍ୱସ୍ଥାନ।
ମୋ ପୁଅକୁ ସମସ୍ତେ ଆଶୀର୍ବାଦ କରିବେ। ଆଜି ତାର ଜନ୍ମଦିନ, ମାନେ ଭିଡ଼ିଓ ମୋର କମ୍ପ୍ଲିଟ୍ କରିଦେଲି। ଆଉ ପୂଜାରୁ ଉଠିକି ଆସିଲା, ପୂଜା ସରିଗଲା। ସମସ୍ତଙ୍କୁ ନମସ୍କାର କର, ସମସ୍ତେ ଆଶୀର୍ବାଦ କରିବେ। ସମସ୍ତଙ୍କୁ ଆଶୀର୍ବାଦ କରିବ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇବେ। ଜୟ ଜଗନ୍ନାଥ। ଆଉ ମୋର ଭିଡ଼ିଓ ବି ଏଇଠୁ କମ୍ପ୍ଲିଟ୍ କରୁଛି। ଆଗକୁ ଏସବୁ ଖାଇବା ପିଇବା ବ୍ୟବସ୍ଥା କରିବି। ନନା ଅଛନ୍ତି, ନନାଙ୍କ ପାଇଁ କ'ଣ ଖାଇବା ପିଇବା କରିବା।